ଗ୍ୟାସ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି ଆପଣଙ୍କୁ ଆଉ ଠକି ପାରିବେନି ଡେଲିଭରି ବୟ। ଆଉ ଚୋରି ହେବନି ଆପଣଙ୍କ ଗ୍ୟାସ୍। ସିଲିଣ୍ଡରରେ ଲାଗିବ କ୍ୟୁଆର୍ କୋଡ୍। ଆପଣ ଯଦି ଜଣେ ଗ୍ୟାସ୍ ଉପଭୋକ୍ତା, ତେବେ ଆପଣ କେବେ ନା କେବେ ନିଶ୍ଚୟ ଅନୁଭବ କରିଥିବେ ଯେ ଆପଣଙ୍କ ଘରେ ଡେଲିଭର ହୋଇଥିବା ସିଲିଣ୍ଡରରୁ ବହୁତ କମ୍ ଗ୍ୟାସ୍ ବାହାରିଥିବ। ତେବେ ବର୍ତ୍ତମାନ ଆଉ ଏମିତି ହେବ ନାହିଁ। ଏମିତି ଏଥିପାଇଁ ହୁଏ କାହିଁକି ନା ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହିଁ ଗ୍ୟାସ୍ର ଚୋରି ହୋଇଯାଇଥାଏ। ତେବେ ବର୍ତ୍ତମାନ ଆଉ ଏମିତି ହେବ ନାହିଁ। ଆପଣଙ୍କ ନୂଆ ସିଲିଣ୍ଡରରେ ଆପଣଙ୍କୁ ଫୁଲ୍ ଗ୍ୟାସ୍ ହିଁ ମିଳିବ। ଏଥିପାଇଁ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଆପଣଙ୍କ ଘରକୁ ଆସିବ କ୍ୟୁଆର୍ କୋଡ୍ ଯୁକ୍ତ ଗ୍ୟାସ୍ ସିଲିଣ୍ଡର। ଧରା ପଡ଼ିବେ ଗ୍ୟାସ୍ ଚୋର। ସିଲିଣ୍ଡରରେ କ୍ୟୁଆର୍ ଯୋଡ଼ିବାର ସରକାରଙ୍କ ଏହି ପଦକ୍ଷେପ ଗ୍ୟାସ୍ ଚୋରଙ୍କ ମଧ୍ୟରେ ଭୟ ବଢ଼ାଇବ। ସେମାନେ ଏବେ ଚୋରି କରିବାକୁ ଭୟ କରିବେ, କାରଣ ବର୍ତ୍ତମାନ ଯଦି ଆପଣ ବୁକ୍ କରିଥିବା ସିଲିଣ୍ଡରରୁ ଡେଲିଭରି ବୟ ଗ୍ୟାସ୍ ଚୋରି କରି ଆପଣଙ୍କୁ ଦେଉଛି ଏବଂ ଆପଣ ଏହା ଜାଣିପାରୁଛନ୍ତି ଯେ ଆପଣଙ୍କ ସିଲିଣ୍ଡରରେ କମ୍ ଗ୍ୟାସ୍ ଅଛି, ତେବେ ଚୋରକୁ ଧରିବା ସହଜ ହେବ। କ୍ୟୁଆର୍ କୋଡ୍ ସାହାଯ୍ୟରେ ସେହି ଡେଲିଭରି ବୟକୁ ଟ୍ରାକ୍ କରାଯାଇପାରିବ। କ୍ୟୁଆର୍ କୋଡ୍ରୁ ମିଳିବ ସମସ୍ତ ସୂଚନା। କ୍ୟୁଆର୍ କୋଡ୍ ଯୁକ୍ତ ସିଲିଣ୍ଡରରୁ ସହଜରେ ଜାଣିହେବ ଯେ ଏହା କେତେ ଥର ରିଫିଲ୍ ହୋଇଛି। ଏହା ବ୍ୟତୀତ ଗ୍ୟାସ୍ କେଉଁ ଡିଲରଙ୍କଠାରୁ କାହାକୁ ବିତରଣ କରାଯାଇଛି, ତାହାର ତଥ୍ୟ ମଧ୍ୟ ରହିବ। ସିଲିଣ୍ଡରରେ କମ୍ ଗ୍ୟାସ୍ ମିଳିବାର ଲଗାତାର ଅଭିଯୋଗ ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଏଲ୍ପିଜି ସିଲିଣ୍ଡରରୁ ଗ୍ୟାସ୍ ଚୋରି କରୁଛନ୍ତି, ସେମାନଙ୍କ ଉପରେ ଚାପ ପକାଇବାକୁ ସରକାର ଏହି ପଦକ୍ଷେପ ଗ୍ରହଣ କରୁଛନ୍ତି। ସୂଚନା ଅନୁଯାୟୀ, ଏହି ବ୍ୟବସ୍ଥା ଆସନ୍ତା କିଛି ମାସ ମଧ୍ୟରେ ସମସ୍ତ ଗ୍ୟାସ୍ ସିଲିଣ୍ଡରରେ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି। ଏହି କ୍ୟୁଆର୍ କୋଡ୍ ଠିକ୍ ସେହିପରି କାମ କରିବ ଯେପରି ଆଧାର କାର୍ଡ ମଣିଷ ପାଇଁ କାମ କରେ। ଅର୍ଥାତ୍ ଏହି କ୍ୟୁଆର୍ କୋଡ୍ ଗ୍ୟାସ୍ ସିଲିଣ୍ଡରର ପରିଚୟ ହେବ। ମନ୍ତ୍ରୀଙ୍କ ମୁତାବକ, ଆସନ୍ତା 3 ମାସ ଭିତରେ ସମସ୍ତ ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ସ୍ଥାପନ କରାଯିବ। ଅର୍ଥାତ୍ ନୂତନ ବର୍ଷରେ ଫେବୃଆରୀ 2023 ଠାରୁ ଆପଣଙ୍କ ଘରକୁ କ୍ୟୁଆର୍ କୋଡ୍ ଯୁକ୍ତ ସିଲିଣ୍ଡର ବିତରଣ କରାଯିବ ଏବଂ ତାହା ସମ୍ପୂର୍ଣ୍ଣ ପୂର୍ଣ୍ଣ ଥିବ। Bureau report, Nandighosh digital.